ନବୀନ ବାବୁ, ଆମେ ତମ ନବୀନ ବାବୁ, ଆମେ ତମ ନବୀନ ବାବୁ, ଆମେ ତମ
ରୁ ସର୍ବୋପରି 10 ନମ୍ବର ୱାର୍ଡ ଆଉ ରଞ୍ଜୀବ ଶବର ଆଜ୍ଞାଙ୍କୁ ଆମେ ଆସନ ଗ୍ରହଣ କରିବା ପାଇଁ କଳାମେରୀ ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଅଛୁ। ଏବଂ ଯିଏକି ମେନ୍ ଆଜିର ଏହି ମହାସଭାର ମୁଖ୍ୟ ଆମର ଚନ୍ଦ୍ର ଭାଇ, ତାଙ୍କେ ଯେଉଁ ବିଜେଡ଼ି ନେତା ଭାବରେ ଆମର ବ୍ଲକ ଚଳାଇବା ପାଇଁ ଆସନ ଗ୍ରହଣ କରିବାକୁ ଯାଉଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆସନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଅଛୁ। ଜାଣୁଅଛୁ ଚନ୍ଦ୍ରବାବୁଙ୍କୁ, ସିଏ ହେଉଛନ୍ତି ଆମର ପଡ଼ୋଶୀ ପଞ୍ଚାୟତର ଲିଲିଗଡ଼ ପଞ୍ଚାୟତର ସେ ସରପଞ୍ଚ, ପୂର୍ବତନ ସରପଞ୍ଚ ଥିଲେ।
ସବୁଆଡ଼େ ବୁଲେଇବେ।
ଆଉ ଆମେ ପୁରା ଜଳ ଜଳ କରି ଆମ ଆଖି ସାମ୍ନାରେ ସେ ଦେଖେଇ ଦେଇଛନ୍ତି ଯେ ଲିଲିଗଡ଼ ପଞ୍ଚାୟତକୁ ଆଜି କୋଉ ପ୍ରକାର ଡେଭଲପ କରିଛନ୍ତି, ଯିଏକି ଆମ ମେରାପୁଲି ପଞ୍ଚାୟତ ପଡ଼ୋଶୀ ପଞ୍ଚାୟତ ଷ୍ଟାଣ୍ଡିଂ ପାଣି ଟାଙ୍କି 2ଟା ଲାଗିଛି। ଆଉ ଲିଲିଗଡ଼ ପଞ୍ଚାୟତର ଲାଷ୍ଟ ଆଣ୍ଡ ଫାଷ୍ଟ ଯାଏଁ ରାସ୍ତାରେ ଆପଣମାନେ ଯାଉଥିବେ, କି ଭଳିଆ ଲାଇଟ୍ର ଉଜ୍ଜଳ ହେଇକି ରହିଛି। ଦେଖନ୍ତୁ, ଆଜି ଆମ କଳାମେରୀ 11 ନମ୍ବର 10 ନମ୍ବର ୱାର୍ଡକୁ ଦେଖନ୍ତୁ, ଗୋଟେ ବି ଲାଇଟ୍ ନାହିଁ।
ଅନ୍ଧାର ହେଇକି ରହିଛି।
50-55 ଘର ବସ୍ତିରେ ଗୋଟେ ଲାଇଟ୍ ନାହିଁ, ଅନ୍ଧାରରେ ଆମେ ଭାସୁଅଛୁ। ଏଇଭଳି ଆମର ପଞ୍ଚାୟତ ଅଛି। ତେଣୁ ଆମେ ଚନ୍ଦ୍ର ଭାଇଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମ ମେରାପୁଲି ପଞ୍ଚାୟତର ବିପୁଳ ସଂଖ୍ୟାରେ ସମସ୍ତେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବା ଏବଂ ଆମ ମେରାପୁଲି ପଞ୍ଚାୟତକୁ ସେ ଯେଭଳିକି ଆଲୋକରେ ଆଲୋକିତ କରିବେ, ସେଥିପାଇଁ ଆମେ ମେରାପୁଲିର ପ୍ରତ୍ୟେକ ୱାର୍ଡବାସୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଅଛି ଯେ ବିପୁଳ ସଂଖ୍ୟାରେ ତାଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା।
ସଭାପତି, ପଦାଧିକାରୀ, ସମସ୍ତ ବୁଦ୍ଧିଜୀବୀ ଏବଂ ଏସ୍ଏଚଜି ଗ୍ରୁପର ସଭାପତି, ସଭାନେତ୍ରୀ, ସମ୍ପାଦିକା ତଥା ତାଙ୍କର ସହକର୍ମୀ ମା ମାନେ ଏବଂ ଉଭୟ ସାହିର ଯୁବକ ଗୋଷ୍ଠୀ, ମା ମାଉସୀ, ସମସ୍ତେ ବିଜୁ ପ୍ରେମୀ ପରିବାର ତଥା ଗଜପତି ଜିଲ୍ଲାର ଉପସଭାପତି ସାହୁ ସାର୍, ମୋହନା ବ୍ଲକର ସଭାପତି ରଞ୍ଜୀବ ସାର୍ ଏବଂ ଆପଣମାନଙ୍କର ମାଇନରିଟିର ନେତୃତ୍ୱ ବୃନ୍ଦ ଲିମା ସାର୍ ଏବଂ ସମସ୍ତ ପ୍ରତିନିଧିତ୍ୱ କରୁଥିବା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ଏବଂ ମେରାପୁଲି ଗ୍ରାମର ପ୍ରତ୍ୟେକ ଅନୁକୋଣରୁ ଆସିଥିବା ୱାର୍ଡର ବିଜୁ ପ୍ରେମୀ ଏବଂ ମୋ ସାଥିରେ ଆସିଥିବା ବିଜୁ ପ୍ରେମୀ ସମସ୍ତଙ୍କୁ ମୁଁ ଆଜି ଶୁଭ ସନ୍ଧ୍ୟାରେ ନମସ୍କାର। ଆଜି ଆମେ ଆପଣଙ୍କ ପାଖରେ ଆସିଛୁ। ଆପଣମାନେ ଜାଣୁଥିବେ ଯେ ହିକିରିକୁପା ବ୍ୟକ୍ତି ଆପଣମାନଙ୍କର ଗହଣରେ ଅଛନ୍ତି, ତା ସାଙ୍ଗରେ ଅନ୍ୟାନ୍ୟ ଗ୍ରାମର କିଛି ବୁଦ୍ଧିଜୀବୀ ଆସି ଅଛନ୍ତି ଆପଣଙ୍କ ଗାଁକୁ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଆଜିକୁ 21 ବର୍ଷର ଶାସନର ସୁଦକ୍ଷତା, ସୁପରିଚିତ, ସୁଶାସନ, ସୁଯୋଜନା ଗୁଡ଼ିକ।
ସଠିକ ମାର୍ଗରେ ବିନିଯୋଗ କରି ଆଜି ସିଏ ମଧ୍ୟସ୍ଥ ବିସ୍ତାର କରିଛି। ତାଙ୍କର ସେହି ଆଶୀର୍ବାଦରେ ମୋହନା 9 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଚନ୍ଦ୍ର କୁମାର ମଲ୍ଲିକ ଏବଂ ଲିଲିଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ କାର୍ଯ୍ୟକର୍ତ୍ତା କରି ଆସୁଅଛି। ଆପଣମାନଙ୍କୁ ଉଭୟ ସାହିର ବିନୀତ ମୁଁ ଅନୁରୋଧ କରୁଛି, ଆପଣମାନେ ମୋତେ ଆଶୀର୍ବାଦ ସହଯୋଗ ସହିତ ଅନେକ କିଛି ଦୀକ୍ଷା ତଥା ଦିଗ୍ଦର୍ଶନ ଦେଇକି ମୋତେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସୁଅଛି 16 ତାରିଖ ଦିନ ଆପଣମାନଙ୍କୁ ସେହି ଗୋଟିଏ ଦିନ ଗୋଟିଏ ଘଣ୍ଟା ମୋ ପାଇଁ ସମୟ ଦେଇକି ସେହି ଭୋଟଦାତା କେନ୍ଦ୍ର ମତଦାନ କେନ୍ଦ୍ରରେ ଯାଇକି ମୋ ପାଇଁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ କେବଳ ଗୋଟିଏ ଭୋଟ ଦେଇକି ତଥା ସାହିର ସମସ୍ତ ଭୋଟ ଏକ ଦଫା ଭାବରେ ମୋ ଉପରେ ବିଜୁ ଜନତା ଶଙ୍ଖ ଚିହ୍ନ ଉପରେ ଆପଣ ଦେଲେ ମୁଁ ଆପଣଙ୍କ ଠାରୁ ତଥା ଆପଣମାନେ ମୋତେ ଜୟଯୁକ୍ତ କରିବେ ବୋଲିକି ମୁଁ ଆପଣଙ୍କ ଠାରୁ ଆଶା ବାନ୍ଧି ମୁଁ ଆଜି ଶୁଭ ସନ୍ଧ୍ୟାରେ ଆପଣମାନଙ୍କର ଉପସ୍ଥିତ ହେଇଛି। ତା ସାଥିରେ ଆପଣମାନଙ୍କର ଏହି ଆପଣମାନେ ମୋତେ ନିଶ୍ଚୟ ମୁଁ ଆପଣଙ୍କ ପାଖରେ ଆସିଛି, ଆଶା ନିଶ୍ଚୟ ଆପଣମାନେ ମୋତେ ପୂରଣ କରିବେ, ଏହା ମୋର ବିଶ୍ୱାସ। ମୁଁ ମଧ୍ୟ ଆପଣମାନଙ୍କ ଠାରେ ଯେଉଁ ଅସୁବିଧା ସୁବିଧା ସୁଖ ଦୁଃଖରେ ମଧ୍ୟ ମୁଁ ଆପଣଙ୍କ ଠାରେ ନିଶ୍ଚୟ ଜଡ଼ିତ ହେବି, ଏହା ମୋର ଆତ୍ମାର ବିଶ୍ୱାସ ମୁଁ ପ୍ରକାଶିତ କରୁଛି। ତା ସତ୍ତ୍ୱେ ଯଦି ଆପଣମାନଙ୍କ ଅନେକ କ୍ଷେତ୍ରରେ ଆଜି ସରକାରୀ କ୍ଷେତ୍ରମାନଙ୍କରେ ଯଦି ଆପଣମାନଙ୍କର କିଛି କର୍ମଚାରୀ ଯଦି ଅଣଦେଖା ତଥା କିଛି ଭୁଲ ରାସ୍ତାରେ କିଛି କ'ଣ ବି ଅସୁବିଧା ହୁଏ, ସେଥିପାଇଁ ମୁଁ ସେଥିରେ 100 ମତ ଅନୁସାରେ ମୁଁ ଆପଣମାନଙ୍କୁ ସାଫଲ୍ୟ ମଣ୍ଡିତ କରିବି, ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି। ଯଦି ଭୁଲ ଥିଲେ ଆପଣମାନଙ୍କର ସ୍ଥାୟୀ ବାସିନ୍ଦାର ଉଭୟ ସାହିରକୁ ତଥା ସମସ୍ତେ ଏଠି ଉପସ୍ଥିତ ଥିବାକୁ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିକି ବନ୍ଦ କରୁଛନ୍ତି। ଜୟ ନବୀନ, ଜୟ ବିଜେଡି। ଧନ୍ୟବାଦ, ରହିଲି।
ଧନ୍ୟବାଦ। ଆମର ବିଜେଡିର ଯିଏକି ଆମର ଚନ୍ଦ୍ର ଭାଇ ବହୁତ ସୁନ୍ଦର ଭାବରେ ବକ୍ତବ୍ୟ ଦେଇଛନ୍ତି। ତେଣୁକରି ଆମ କଳାମେରୀ ଦୁଇଟି ସାହି, ତିନୋଟି ସାହି, ଆମେ ତାଙ୍କୁ ବହୁତ କରତାଳି ଏବଂ ହୁଳହୁଳି ମାଧ୍ୟମରେ ଧନ୍ୟବାଦ ଦେବା।
ଓଡ଼ିଶାକୁ ଉଦ୍ଧାର କର।